ଶ୍ରୀ ସୁରେଶ ଚୌଧୁରୀଙ୍କ ପରାମର୍ଶ କ୍ରମେ ସମ୍ପାଦକ ଶ୍ରୀ ସୁଶୀଲ କୁମାର ସେନାପତି, ସହ ସମ୍ପାଦକ ଶ୍ରୀ ମନୋଜ କୁମାର, କୋଷାଧ୍ୟକ୍ଷ ଶ୍ରୀ ରାଜେଶ କୁମାର ସାହୁ ବନ୍ଧୁମିଲନ ତାରିଖ ଜଣ ବଣଭୋଜିର ଆୟୋଜନ କରାଯାଇଥିଲା। ପ୍ରଦେଶ ସୌଲିକ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ କଦମ୍ବ ଚୌଧୁରୀ ମଞ୍ଚାସୀନ ଥିଲେ। ତାଙ୍କ ସହ ମଞ୍ଚରେ ରାୟଗଡ଼ା ଜିଲ୍ଲା ସୌଲିକ ସଂଘର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀ, ନଗର ସଭାପତି ଶ୍ରୀ ନିରୋଜ ଚୌଧୁରୀ, ମନୋଜ ତୁର, ରାୟଗଡ଼ା ଜିଲ୍ଲା ସୌଲି ସଂଘର ମହିଳା ସଭାନେତ୍ରୀ ଶ୍ରୀମତୀ ମାଳତୀ ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁ।
ହ୍ୟାଲୋ।
ବନ୍ଧୁମିଳନ କାର୍ଯ୍ୟକ୍ରମରେ ନଗର ସୌଲିକ ସଂଘର ମହିଳା ସଂଘର ଶ୍ରୀମତୀ ମମତା ନିୟୋଗୀ, ସୁଜାତା ସାହୁକାର, ଶ୍ରୀମତୀ ସୁନିତା ଚୌଧୁରୀ, ଶ୍ରୀମତୀ ସବିତା ସାହୁ, ଶ୍ରୀମତୀ ମୀନା କୁମାରୀ ସେନାପତି, ପଦ୍ମନ ଚୌଧୁରୀ, ଶ୍ରୀ ବଳରାମ ଚୌଧୁରୀ, ସୁନୀଲ ଚୌଧୁରୀ, ସହଦେବ ସାହୁ, ଟଙ୍କ ସାହୁ, ନରେନ୍ଦ୍ର ସାହୁ, ଅନ୍ୟ ସଭ୍ୟମାନେ ବହୁମାତ୍ରାରେ ଉପସ୍ଥିତ ଥିଲେ।
ଦୀପ୍ତିମୟ ଏବଂ ଧନଶ୍ରୀ, ଏଇଥ କ୍ଲାସ, ରାୟଗଡ଼ା, ବଢ଼ିଆ ଡ୍ୟାନ୍ସ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।